ବନ୍ଦେ ପୁରୁଷୋତ୍ତମମ୍। ଜୟଗୁରୁ ସମସ୍ତଙ୍କୁ। ଦୀକ୍ଷା ଏକ ଛୋଟ ଶବ୍ଦ, କିନ୍ତୁ ଏହାର ମୂଲ୍ୟ ଅସୀମ। ଆଜିର ସମାଜରେ ଜ୍ଞାନ ଅଛି, କିନ୍ତୁ ଦୀକ୍ଷା ଧୀରେ ଧୀରେ ଲୋପ ପାଉଛି। ତେବେ ପ୍ରଶ୍ନ, ଦୀକ୍ଷା କ'ଣ ଏବଂ ଦୀକ୍ଷା କାହିଁକି ଏତେ ଆବଶ୍ୟକ? ଦୀକ୍ଷା କେବଳ ନମସ୍କାର କିମ୍ବା ଶିଷ୍ଟାଚାର ମାତ୍ର ନୁହେଁ। ଦୀକ୍ଷା ହେଉଛି ନିଜକୁ ନିୟନ୍ତ୍ରଣ କରିବାର କ୍ଷମତା, ଅନ୍ୟକୁ ସମ୍ମାନ ଦେବାର ମନୋଭାବ ଏବଂ ଭୁଲ କଲେ ମାନି ନେବାର ସାହସ। ହୁଏତ ଆଜି ଅନେକ ଲୋକ ବହୁତ ପଢ଼ାଲେଖା, ଡିଗ୍ରୀ ଅଛି, ଜ୍ଞାନ ଅଛି, କିନ୍ତୁ ଦୀକ୍ଷା ନଥିଲେ ସେଇ ଜ୍ଞାନ ଅହଙ୍କାରରେ ପରିଣତ ହୁଏ। ତେଣୁ କୁହାଯାଏ, ଜ୍ଞାନ ମଣିଷକୁ ବଡ଼ କରେ, କିନ୍ତୁ ଦୀକ୍ଷା ମଣିଷକୁ ମହାନ କରେ। ଥରେ ଜଣେ ଏକ ଜ୍ଞାନୀ ଲୋକ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଦର୍ଶନ କରିବାକୁ ଆସିଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କୁ ପରୀକ୍ଷା କରିବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରି ବସିଲେ। କିଛି ସମୟ ପରେ ଶ୍ରୀ ଶ୍ରୀ ଠାକୁର ତାଙ୍କର କୁଶଳ ଜିଜ୍ଞାସା କଲେ। ଜ୍ଞାନୀ ଲୋକଟି କହିଲେ, ମୋର ଗୋଟିଏ ପ୍ରଶ୍ନ ଅଛି, ମୁଁ ଜାଣିପାରୁନାହିଁ। ବହୁତ ଜ୍ଞାନୀ ସାଧୁମାନଙ୍କୁ ପଚାରି ତାର ସନ୍ତୋଷଜନକ ଉତ୍ତର ପାଇପାରୁନାହିଁ। ଆପଣ ଦୟାକରି ସେଇ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଶ୍ରୀ ଶ୍ରୀ ଠାକୁର ବିନମ୍ର ଭାବରେ କହିଲେ, ତୁମର ପ୍ରଶ୍ନଟି କ'ଣ? ଜ୍ଞାନୀ ଲୋକଟି କହିଲା, ଦୀକ୍ଷା କ'ଣ? ଦୀକ୍ଷାର ପ୍ରୟୋଜନ କାହିଁକି? ଶ୍ରୀ ଶ୍ରୀ ଠାକୁର କହିଲେ, ଉପୁଡ଼ି ପଡ଼ିଥିବା ଫୁଲ ଗଛ ଆପଣ ଦେଖିଛନ୍ତି? ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରଶ୍ନରେ ଜ୍ଞାନୀ ଲୋକ ଉତ୍ତର ଦେଲେ, ଆଜ୍ଞା ହଁ। ତାକୁ ଯଦି ମାଟି ଥିବା କୁଣ୍ଡରେ ପାଣି ଦେଇ ଚାରାଟି ରୋପଣ କରାଯାଏ, ତାହାର ଦଶା କିପରି ହୁଏ କୁହ ତ? ଶ୍ରୀ ଶ୍ରୀ ଠାକୁର ପ୍ରଶ୍ନ କଲେ। ଜ୍ଞାନୀ ଲୋକଟି କହିଲା, ସେ ବଞ୍ଚି ଉଠେ, ତାଜା ଦିଶେ, ଶୁଖି ଯାଇଥିବା ପତ୍ର ସତେଜ ହୁଏ। ଶ୍ରୀ ଶ୍ରୀ ଠାକୁର ଚମତ୍କାର ଭାଇ ବଡ଼ ପାଟିରେ ତାଳି ମାରି କହିବାକୁ ଲାଗିଲେ, ଦୀକ୍ଷା ଠିକ୍। ଦୀକ୍ଷା ହେଲା ମଣିଷକୁ ସତେଜ କରେ, ଜୀବନ ସଞ୍ଚାର କରେ। ଶ୍ରୀ ଠାକୁର କହନ୍ତି, ଦକ୍ଷ ଧାତୁରୁ ଦୀକ୍ଷା ହୋଇଛି। ଦକ୍ଷ ମାନେ ଆବିଲିଟି, ଦୀକ୍ଷା ତେଣୁ ଏବିଲିଟି ଇମ୍ପାର୍ଟ, ଅର୍ଥାତ୍ ଦକ୍ଷତା ସଞ୍ଚାର କରେ। ଦୀକ୍ଷା ହେଲା ନବଜନ୍ମ, ଯାହାକୁ କୁହାଯାଏ ଦ୍ୱିଜତ୍ୱ ଲାଭ। ଏଇଠାରୁ ହିଁ ମଣିଷର ଇଷ୍ଟ ଚଳନର ଆରମ୍ଭ ହୋଇଥାଏ। ତା ପୂର୍ବ ପର୍ଯ୍ୟନ୍ତ ଅନିଷ୍ଟ ସହିତ ବନ୍ଧୁତା କରି ସେ ଚଳୁଥାଏ। ଜ୍ଞାନ ସହିତ ଯେତେବେଳେ ଦୀକ୍ଷା ଯୋଗ ହୁଏ, ସେତେବେଳେ ଜୀବନ ସାର୍ଥକ ହୁଏ। ତେଣୁ ଆସନ୍ତୁ, ଦୀକ୍ଷାକୁ ଆମ ଜୀବନର ଅଂଶ କରିବା। ଜୟଗୁରୁ। କମେଣ୍ଟରେ ଲେଖନ୍ତୁ, ମନକୁ ଛୁଇଁଲେ ସେଭ୍ କରନ୍ତୁ। ଏହି କଥାକୁ ଅବହେଳା କରିବେନି, ଏକଥର ସମ୍ପୂର୍ଣ୍ଣ ଶୁଣନ୍ତୁ। ଯିଏ ବୁଝିଲା ସେ ଆଗକୁ ବଢ଼ିବ। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମମ୍।